ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଛାଡ଼ଖାଇ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ କ'ଣ କ'ଣ ସବୁ ଆସୁଛି। ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ମାର୍କେଟରୁ ଆସିଲା ବେଳକୁ ଯାହା ନେଇକି ଆସିବୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଖରା ହେଉଛି। କୁଆଡ଼େ ଯାଉଛୁ? କୁଆଡ଼େ?
ଗାଡ଼ିରେ ଯାଉଛି।
ଅଛି ଇ କି ମାଛ? ଇ କି ମାଛ? କି ମାଛ? କ'ଣ?
યાર, તું ક્યાં ગયો તો? હેરાન કરવા આવતો હતો ઘડી ઘડી.
ହଁ, ଅଳ୍ପ ନେଇଯିବ। ଗୋଟେ ଚୁଆଁ ଚୁଆଁ ଅଛି। ଦଉଛି ଦଉଛି। ପାରା କିଛି କରିବନି, ବସେ। भैया, ये दे देना।
115 रुपये।
आम दे दिए ना?
आम ये नहीं चाहिए क्या?
हाँ, एक दे दीजिए।
115 रुपये।
ତୁ ତୋର ଛୁଙ୍କୁଛ ଖାଲି।
ସବୁ କିଣାକିଣି ସାରି ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ।
ଚାଲ।
ପରିବା ଦୋକାନରେ ଦେଖିଲି ମୂଳା ଆସିଛି, ତ ମୋତେ ମୂଳା ବହୁତ ପସନ୍ଦ, ସେଥିପାଇଁ ମୁଁ ମୂଳା ଆଉ ତା ସହିତ ଶାଗ ବି ନେଇ ଆସିଥିଲି, ଆଉ କିଛି ପନିପରିବା ବି ନେଇ ଆସିଥିଲି, ଆଉ ଫ୍ରୁଟ୍ସ ବି ଅଳ୍ପ କିଛି ଆଣିଥିଲି, କାରଣ ଝିଅ ଜିଦି କଲା ଆଣିବା ପାଇଁ, ସେଥିପାଇଁ ମୁଁ ତାକୁ ଆଣିଥିଲି। ଏପଟ ସାଇଡ଼୍ରେ ମୁଁ ଅଣ୍ଡା ଆଉ ଗୋଟେ ପଟ ସାଇଡ଼୍ରେ ନାଲି ଚା ବସେଇଥିଲି, କାରଣ ତାଙ୍କର ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ନାଲି ଚା ପିଇବାର ଥିଲା, ତ ମୁଁ ନାଲି ଚା ବସେଇ ଦେଇଥିଲି। ଏବେ ନାଲି ଚାଟା ତାଙ୍କୁ ନେଇକି ଦେଇଦେବି, ତାପରେ ଯାହା ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବି।
ले लो।
ଏବେ ଅଣ୍ଡାଟି ସିଝି ଯାଇଛି, ତାକୁ ଏବେ କାଟିକି ତାପରେ କିଛି ଟିକେ ପିଆଜ, ଲଙ୍କା, ଟମାଟୋ ଏମିତି ସବୁ ଟିକେ ଦେଇକି ତାକୁ ଟିକେ ଖାଇବା ପାଇଁ ତାକୁ ଦେଇଦେବି। ଆଉ ମୁଁ ସେଥିରୁ ଗୋଟେ ଖାଇଥିଲି।
କ'ଣ ଖାଉଛୁ? କ'ଣ ଖାଉଛୁ ଲୋ? ଏଇଟା କ'ଣ?
ଏପଟେ ମାଛ ସବୁକୁ କାଢ଼ିକି ଟିକେ ଧୁଆଧୁଇ କରିବା ପାଇଁ ରଖିଦେଲି। ତାକୁ ଭଲସେ ଧୋଇଦେଲେ, କାରଣ ବହୁତ ଇଏ ହେଇଥିଲା ନା, ତ ସେଥିପାଇଁ ତାକୁ ଭଲସେ ଧୁଆଧୁଇ କରିଦେବି ମାଛ ତକ। ତାକୁ ଏବେ ଲୁଣ ହଳଦୀ ଗୋଳେଇକି ରଖିଦେବି। ଏପଟେ ଦେଖନ୍ତୁ, ମୋର ଭାତ ବି ବସିଛି, ଅଧା ଅଧି ହେଇ ଆସିଲାଣି ଭାତ। ତାପରେ ଏପଟେ ମାଛ ଆମେ ଭାଜିବା। ଏବେ ମାଛ ଭଜା ମୁଁ ବନାଉଛି।
ତମେ କ'ଣ କହୁଛ?
ଆଜି ମାଛ ଭଜା ହେଇଥିଲା, ତ ସେଥିପାଇଁ ମୁଁ ପଖାଳ ଭାତ ଅଳ୍ପ ଯୋଡ଼େ ଆଣିକି ଖାଇ ଦେଇଥିଲି ସକାଳେ। ଯେଉଁ ମୂଳା ଆଣିଥିଲି, ତାର ଶାଗ ବାହାର କରିକି ଏଠି ମୁଁ ଶାଗ ତକ ଭାଜୁଛି। ତାପରେ ଏପଟେ ଆମର ମସଲା ରେଡ଼ି କରିଦେଇଛି ତରକାରୀ ପାଇଁ।
କ'ଣ ଖାଉଛୁ? ଆଇସ୍କ୍ରିମ୍। ତୁ ଖାଲି ଆଇସ୍କ୍ରିମ୍? ତୋତେ ବା ଥଣ୍ଡା ହେଇଛି, ଥଣ୍ଡା ହେଇଛି ଟି। କ'ଣ ଖାଉଛୁ? କିଏ ଦେଲା ଆଇସ୍କ୍ରିମ୍? ହଁ, କିଏ ଦେଲା ଯେ?
ଆଇସ୍କ୍ରିମ୍ କିଏ ଆଣିଥିଲା? ଆଇସ୍କ୍ରିମ୍ କିଏ ଆଣିଛି? କିଏ ଆଣିଛି?
ବାବା।
ହୁଁ।
ନାଇଁ, ମାମା ଆଣିଛି।
ବାବା ଆଣିନାହାନ୍ତି? ମାମା ଆଣିଛି। କେମିତି ଲାଗୁଛି?
ଅମି ଅମି।
ଅମି ଅମି। ତୋର ଥଣ୍ଡା ହେଉଛି? ଆଇସ୍କ୍ରିମ୍ ଖାନା, ଦେଇଦିଅ ମୋତେ।
ନା।
ଦେଇଦେ।
ନା।
ଆଉ?
ବଲ। ମାମା ଖା ମାମା।
ହଁ।
ଏବେ ଆମର ମାଛ ତରକାରୀଟି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଡୁଲୁ।
ଏଠି ମୁଁ ଝିଅକୁ ଖାଇବାକୁ ଦେଉଥିଲି, କାରଣ ତା'ର ଟାଇମ୍ ହେଇଯାଇଥିଲା ଖାଇବାର। ତାପରେ ଆମେ ଯାଇକି ଖାଇବୁ।
ନେ। କ'ଣ ଖାଇବୁ? ମାଛ? ଖାଇଦେ, ଖାଇଦେ। ଇଏ କ'ଣ?
ଝିଅର ସବୁ କାମ ସରିଲା ପରେ ଆମେ ଏବେ ଯାଉଛୁ ଖାଇବା ପାଇଁ। ମୁଁ ଏଠି କରିଥିଲି ଭାତ, ମାଛ ତରକାରୀ, ଶାଗ ଭଜା, ଦହି କାକଡ଼ି, ଟମାଟୋ ସାଲାଡ଼।
ଏସବୁ କ'ଣ ହେଇଛି? କ'ଣ ହେଇଛି? ତ ଗୋଟେଇକି ରଖେ, ସବୁ ରଖିଦେ। ହଁ, ଗୁଡ୍ ଗାର୍ଲ। ରଖିଦିଅ, ରଖିଦେ। ଗୋଟି ଗୋଟି କରି ସବୁ ରଖେ। ରଖିଦଉନୁ। ଆଉ ମୁଁ ରଖିବି? ତୁ କାହିଁ ତାହେଲେ ପକେଇଥିଲୁ ସବୁ? କାହିଁ ପକେଇଥିଲୁ? ହୁଁ। ଆଁ? ନଉନୁ। କ'ଣ ଖୋଜୁଛୁ? କ'ଣଟା ସେଟା? କ'ଣ ଏ ଦିଲ? Happy birthday. କାହାର ହାପି ବାର୍ଥଡେ? କାହାର ହାପି ବାର୍ଥଡେ? କାହାର? ହୁଁ। ହାପି ବାର୍ଥଡେ ଖାଇବି? ତୁ କେକ୍ କାଟୁଛୁ?
ସନ୍ଧ୍ୟାବେଳେ ଟିକେ ମାର୍କେଟରୁ ଗରମ ଗରମ ପକୋଡ଼ା ସେ ନେଇ ଆସିଥିଲେ। ତ ଘରେ ଆଉ କିଛି କରିନଥିଲି, ସେ ପକୋଡ଼ା ତକ ଆମେ ସନ୍ଧ୍ୟାବେଳେ ହିଁ ଖାଇଥିଲୁ। ବହୁତ ଟେଷ୍ଟି ବି ଲାଗୁଥିଲା ସେ ପକୋଡ଼ା। ରାତିରେ ମୁଁ ପଖାଳ ଭାତ ହିଁ ବନେଇଥିଲି ମୋ ପାଇଁ। ପଖାଳ ଭାତ, ତା ସହିତ ଆଳୁ ସିଝା, ପୋଡ଼ାପୋଡ଼ି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଉ ମାଛ ଥିଲା ଦ୍ୱିପହର କଞ୍ଚା ମାଛ, ତ ମାଛ ଭାଜି ଦେଇଥିଲି, ଆଉ ଅଣ୍ଡା ଗୋଟେ ଛୋଟ ଆମଲେଟ୍ କରିଥିଲି। ସିଏ କିନ୍ତୁ ତାଙ୍କର ଗରମ ଭାତ ଡାଲି ଖାଇଥିଲେ। ତ ଏମିତି ଆମର ରାତିରେ ଖିଆ ହେଇଥିଲା, ଛାଡ଼ଖାଇ ପାଳନ କରିଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।